ଆଜିଠୁ କଡ଼ାକଡ଼ି ହେବ ପିୟୁସିସି ଯାଞ୍ଚ। ଧରାପଡ଼ିଲେ ଗଣିବେ ₹10,000 ଜରିମାନା। ଆଜିଠୁ ସାରା ରାଜ୍ୟରେ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏନେଇ ଅତିରିକ୍ତ ପରିବହନ କମିଶନର ଅର୍ଗସକୁ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 21ରୁ ଆରମ୍ଭ ହୋଇଥିବା ଏହି ସ୍ପେଶାଲ ଡ୍ରାଇଭ୍ ଆସନ୍ତା ଏପ୍ରିଲ 10 ଯାଏଁ ଜାରି ରହିବ। ଯଦି ଆପଣଙ୍କ ଗାଡ଼ିର ପିୟୁସିସି ବୈଧତା ଶେଷ ହୋଇଛି ଏବଂ ଆପଣ ଧରାପଡ଼ନ୍ତି, ତେବେ ମୋଟରଯାନ ଆଇନ ଅନୁଯାୟୀ ₹10,000 ଜରିମାନା ଦେବାକୁ ପଡ଼ିବ। ପରିବହନ ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଗାଡ଼ିର ପିୟୁସିସି କରିନାହାନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରାଯିବ ନାହିଁ। ରାଜ୍ୟରେ ଏବେ ସୁଦ୍ଧା ପ୍ରାୟ 35 ଲକ୍ଷ ଗାଡ଼ି ସେମାନଙ୍କର ପିୟୁସି ରିନ୍ୟୁ କରିନାହାନ୍ତି। ଏହି ସ୍ପେଶାଲ ଡ୍ରାଇଭ୍ ଜରିଆରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଉଛି।
ସବୁବେଳେ ଆସିଛନ୍ତି, 50-60 ଗାଡ଼ି ହୁଏ ଡେଲି। ଏବେ କମିଯାଇଛି ପୁରା।
ପ୍ରାୟ ଲୋକ କରିଦେଇ ସାରିଲେଣି।
ଏବେ କରେକ୍ସନ୍ ନାହିଁ। ଯାହାର ଆର୍ସିରେ ନାଁ ଭୁଲ ଅଛି, ସେ କରେକ୍ସନ୍ କଲେ ଯାଇକରି OTP mobile number link ହେଇପାରିବ।
ଅସୁବିଧା କୋଉଠି ହେଉଥିଲା ତାଙ୍କର ପଲ୍ୟୁସନ୍ ବେଳେ?
ଅସୁବିଧା OTP ଯାଉନଥିଲା, ମୋବାଇଲ ନମ୍ବର ଲିଙ୍କ ନାହିଁ। ଲିଙ୍କ କରୁଥିଲେ ମଧ୍ୟ ଆର୍ସିରେ ନାଁ ଭୁଲ ଥିଲେ ନମ୍ବର ଲିଙ୍କ ହେଇପାରିବନି। ଏମିତି ପ୍ରୋବ୍ଲେମ୍ ସବୁ ଅଛି। କରେକ୍ସନ୍ ହେଲା ପରେ କିଛି ଲୋକ କରିବେ।
ଯେଉଁମାନଙ୍କର ଫାଇନ୍ ଥିଲା, ସେଇମାନଙ୍କର ପଲ୍ୟୁସନ୍ ବି ହେଇପାରିଛି?
ଆଗେ ମଝିରେ ହେଉନଥିଲା, ଯେଉଁ ଜାନୁଆରୀରେ ଷ୍ଟାର୍ଟିଂରେ ନଭେମ୍ବରଠୁ ବ୍ୟାନ୍ କରିଦେଇଥିଲା। ଏବେ ଫେବୃଆରୀଠୁ ସେଇଟା ଲାଗୁ କରିଦେଲା, ଫାଇନ୍ ଥିଲେ ହେଇପାରୁଛି।